ଉବାଚ, ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, କାର୍ତ୍ତିକ କୃତ୍ୟ ମହାବ୍ରତ, କାର୍ତ୍ତିକ କୃତ୍ୟ ମହାବ୍ରତ। ତ ସୂତ କହୁଛନ୍ତି, କହିଲେ ଶୁଣ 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 ହେ ମୁନି ଋଷିଗଣେ, ମୁଁ ପଦ୍ମ ପୁରାଣରେ ଶୁଣିଛି। କୋଉଠୁ ଶୁଣିଛି ନା ପଦ୍ମ ପୁରାଣରେ ଭଗବାନଙ୍କ ଠାରୁ ଏବଂ ସ୍ୱୟଂ ବ୍ୟାସଙ୍କ ରୂପୀ ଭଗବାନଙ୍କ ଠାରୁ ମୁଁ ଶୁଣିଛି କାର୍ତ୍ତିକ ବ୍ରତର ମାହାତ୍ମ୍ୟ। ତେଣୁ ସେହି କାର୍ତ୍ତିକ ବ୍ରତର ମାହାତ୍ମ୍ୟ ମୁଁ ଆପଣଙ୍କ ପାଖେ ଆଲୋଚନା କରିବି ଏବଂ ଯାହାକି ଜଣେ ସଂସାରୀ ଜୀବଟିଏ ଯାହାକୁ ଶୁଣି ଏ ସଂସାରରୁ ତାରଣ ପାଇଯାଏ। ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସକଳ ଧର୍ମେ ସାର ଯହିଁ, ତହିଁରେ ତୋଷ ଭାବଗ୍ରାହୀ, ବିଷ୍ଣୁର ଅତି ଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ, ସେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ, ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି, ସକଳ ତୀର୍ଥ ଫଳ ଯାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ। ସୁତ କହୁଛନ୍ତି, କହିଲେ ହେ ମୁନି ଋଷିଗଣ ଶୁଣ ଶୁଣ, କାର୍ତ୍ତିକ ବ୍ରତ, କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ପୁରାଣ ବା କାର୍ତ୍ତିକ ଧର୍ମ ହେଉଛି ଏକ ଏପରି ଧର୍ମ, ଯଦି ଆପଣ ପାଳନ କରନ୍ତି ସବୁ କିଛି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଏହି କାର୍ତ୍ତିକ ମାସରେ ଯଦି ଆପଣ କାର୍ତ୍ତିକ ବ୍ରତ ଅବଲମ୍ବନ କରିବେ, ଧର୍ମ ତ ମିଳିବ, ଅର୍ଥର ମିଳିବ, କାମନା ମିଳିବ ଏବଂ ମୋକ୍ଷ ମିଳିବ। ଏବଂ ଶରୀର ଯଦି ଆପଣଙ୍କର ରୋଗାଗ୍ରସ୍ତ ହେଇଛି ନା, ନିରୋଗ ଶରୀର ବି ଭଗବାନ ପ୍ରଦାନ କରିବେ ବୋଲି କହିଛନ୍ତି। ତ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ ଏ କାର୍ତ୍ତିକ ଧର୍ମ, କାର୍ତ୍ତିକ ବ୍ରତ ଯଦି ଆପଣ ଅବଲମ୍ବନ କରନ୍ତି। ମିଳେ ଉତ୍ତମ ପୁତ୍ର ନାତି, ସଂସାର ମଧ୍ୟ ଭଲ ପିଲା ଛୁଆ ମିଳିବେ ଯଦି ବ୍ରତ ଧାରଣ କରିବେ, ଉତ୍ତମ ପୁତ୍ର ନାତି ହେବେ। ସକଳ ତୀର୍ଥ ଫଳ ଯାଏ, ଅନ୍ତ୍ୟ ବୈକୁଣ୍ଠ ପୁର ଯାଏ ଏବଂ ବୈକୁଣ୍ଠପୁରରେ ବି ନିବାସ କରନ୍ତି। ତାପରେ କହୁଛନ୍ତି, ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ, ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହୀ ବିନ ତାର ବସ୍ତା ଦିଗ ଭ୍ରମଣେ କଲେ ଇଚ୍ଛା। କହୁଛନ୍ତି, କହିଲେ ଦିନେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି ଶ୍ରୀକୃଷ୍ଣ ସତ୍ୟାଙ୍କ ସହିତ ଦିଗ ଭ୍ରମଣ ପାଇଁ ବାହାରିଗଲେ, ବାହାରିଗଲେ, ବାହାରିଗଲେ। ତାପରେ କହୁଛନ୍ତି, ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ, ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଯେମିତି ଆମେ ସଂସାରୀ ଜୀବ, ସାଧାରଣ ଜୀବ, କେତେବେଳେ ସ୍ୱାମୀ ସ୍ତ୍ରୀ ଯେତେବେଳେ ବାହାରକୁ ଯାଉଛେ ବୁଲିବା ପାଇଁ, ଗାଡ଼ିରେ ଗାଡ଼ି ଘୋଡ଼ାରେ ଯାଉଛେ, କଥାବାର୍ତ୍ତା ହଉଛି, କେତେ ସୁନ୍ଦର କଥା, କୋଉଠି କଣ ହେଇଥିଲା, କୋଉଠି କଣ ହବ। ସେମିତି ଭଗବାନ ବିଷ୍ଣୁ ସତ୍ୟାଙ୍କ ସହ ବସି କଥାପକଥନ ହେଇ କେତେ ସୁନ୍ଦର ସୁନ୍ଦର କଥା କହି ଆଗକୁ ଯାଉଛନ୍ତି। ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ ବ୍ରହ୍ମା।
ନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ବଙ୍କଦୟା ସପତ ଦୀପ ବସୁମତୀ ଭ୍ରମିୟା ସନ୍ତେ ଦ୍ୱାରାବତୀ ଭୁଜଙ୍ଗାସନ ପୁଷ୍ପେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି।